ବହୁତ ବହୁତ ଶୁଭେଚ୍ଛା ପିଲାମାନେ, ଆଶା ସମସ୍ତେ ଭଲରେ ଥିବ। ଆଜି ଆମେ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆମ ଦଶମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଯେଉଁ ପଦ୍ୟ ସୀତାୟାଃ ବନଗମନମ୍, ସେ ବିଷୟକୁ ଆମେ ଆଜି ପଢ଼େଇବା। ଆଗରୁ ତୁମେ ଗଦ୍ୟ ପଢ଼ିସାରିଛ ଏବଂ ଆମେ ପଦ୍ୟ ବିଷୟରେ ପଢ଼ିବା। ସଂସ୍କୃତରେ ସାଧାରଣତଃ ପଦ୍ୟ ଗୁଡ଼ାକୁ ଶ୍ଲୋକ ବୋଲି କୁହାଯାଏ। ଆମେ ଜାଣିଛେ ଯେ ଆମର ବେଦ ପରେ ସଂସ୍କୃତରେ ଦୁଇଟି ମହାକାବ୍ୟ ଅଛି, ଗୋଟିଏ ହେଲା ରାମାୟଣ, ଆଉ ଗୋଟେ ହେଲା ମହାଭାରତ। ତେଣୁ ବେଦର ଯେଉଁ ପଦ୍ୟ ଗୁଡ଼ାକୁ ଯେଉଁ ରଚନା କରାଯାଇଛି ସେଗୁଡ଼ିକୁ ମନ୍ତ୍ର ବୋଲି କୁହାଯାଏ। ଆଉ ତା'ର ଯେଉଁମାନେ ସବୁ କର୍ତ୍ତା ଅଛନ୍ତି, ଯେଉଁମାନେ ତାକୁ ଲେଖିଛନ୍ତି, ସେମାନଙ୍କୁ ଋଷି ବୋଲି କୁହାଯାଏ। କିନ୍ତୁ କାବ୍ୟରେ ଯେଉଁ ଶ୍ଲୋକ ଗୁଡ଼ିକ ରଚନା କରାଯାଇଛି ସେମାନଙ୍କୁ କବି କୁହାଯାଏ। ଏବଂ ଏଇ ଯେଉଁ ଦୁଇଟି ବୃହତ୍ କାବ୍ୟ ଅଛି, ରାମାୟଣ ଆଉ ମହାକାବ୍ୟ, ତେଣୁ ପ୍ରଥମ କାବ୍ୟ ବା ଆଦି କାବ୍ୟ ଭାବରେ ଆମେ ରାମାୟଣକୁ ଜାଣୁ ପିଲାମାନେ। ତେଣୁ ଆଦି କାବ୍ୟକୁ ଯିଏ ରଚନା କଲେ ସିଏ ହେବେ ଆଦି କବି। ତାହେଲେ ରାମାୟଣକୁ କିଏ ରଚନା କରିଛନ୍ତି? ମହର୍ଷି ବାଲ୍ମୀକି। ତେଣୁ ମହର୍ଷି ବାଲ୍ମୀକିକୁ ଆମେ ଆଦି କବି ବୋଲି କହିବା। ଗୋଟେ କଥା ପିଲାମାନେ ମୁଁ ତୁମକୁ କହିଦେଉଛି, ବେଳେବେଳେ ତୁମେ ଭ୍ରମରେ ପଡ଼ିଯାଅ ଯେ ଆମର ଓଡ଼ିଆରେ ଆଦି କବି ହେଲେ ସାରଳା ଦାସ, କିନ୍ତୁ ସଂସ୍କୃତରେ ଆଦି କବି ହେଲେ ଆମର ବାଲ୍ମୀକି। ତେଣୁ ସେଇ ବାଲ୍ମୀକିଙ୍କ ଦ୍ୱାରା ବିରଚିତ ଯେଉଁ ରାମାୟଣ, ସେଇ ରାମାୟଣର କିଛି ଅଂଶ ଆମେ ପଢ଼ିବା। ତୁମେ ରାମାୟଣ ବିଷୟରେ ଜାଣିଛ। ରାମାୟଣ ହେଉଛି ଗୋଟାକ ଆଦର୍ଶ ସ୍ଥାନୀୟ କାବ୍ୟ। ଯେମିତି ରାମଚନ୍ଦ୍ର ଆଦର୍ଶ ପିତା, ସୀତା ଜଣେ ଆଦର୍ଶ ସହଧର୍ମିଣୀ ଥିଲେ ଏବଂ ଦଶରଥ ଜଣେ ଆଦର୍ଶ ଜନକ, ଲକ୍ଷ୍ମଣ ଆଦର୍ଶ ଭ୍ରାତା, ଏମିତି ସବୁ ଆଦର୍ଶ ସ୍ଥାନୀୟ ଯାହାର ସମାଜ ଉପରେ ଭଲ ପ୍ରଭାବ ପକାଇଥାଏ। ତେଣୁ ସେଇ ଆମେ ଜାଣିବା ଯେ ରାମଚନ୍ଦ୍ରକୁ ଯେଉଁ ବନବାସ ଯିବାକୁ ଦଶରଥ ତାଙ୍କୁ ଆଦେଶ ଦେଇଥିଲେ, କିନ୍ତୁ ତାଙ୍କ ସହିତ ସୀତା କାହିଁକି ବନବାସକୁ ଗଲେ, ସେଇ ବିଷୟକୁ ନେଇ ଆମର ଆଜିର ଏଇ ଅବତାରଣା। ଏଇଟା ହେଲା କ'ଣ ନା ସୀତାୟାଃ ବନଗମନ। ସୀତାୟାଃ କହିଲେ ସୀତାଙ୍କର ବନକୁ ଯିବା ବିଷୟ। ଏଇ ବିଷୟରେ ଆମେ କବି ପରିଚୟ ମୁଁ ଆଜି ପଢ଼ୁଛି, ତୁମକୁ କହିଦେବି। ତେଣୁ ବହିକୁ ଦେଖ, ଆମେ ଯେଉଁ ଗଦ୍ୟ ଭାଗର ସୀତାୟାଃ ବନଗମନ। ବିଷୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାಂ ରମ୍ୟା ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ଅପି ଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟಂ। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷଃ। କୈକେୟାଃ ସତ୍ୟପାଶେନ ବଧଃ ଦଶରଥଃ ରାମं ବନାୟ ପ୍ରେଷିତବାନ୍। ସୋପି ପତ୍ୟା ସହ ବନಂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ଆକୁ ଆମେ ଓଡ଼ିଆରେ କହିଦେବା, ଆଉ ଥରେ ପଢ଼ୁଛି ଦେଖ। ବିଷୋୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାಂ ରମ୍ୟା ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ଅପି ଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟମ୍। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷଃ। କୈକେୟାଃ ସତ୍ୟପାଶେନ ବଧଃ ଦଶରଥଃ ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବନಂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ତାହେଲେ ପିଲାମାନେ ଏଇ ବିଷୟଟି ଆମର ରାମାୟଣରୁ ଆସିଛି। ଜାଣିଛ ରାମାୟଣକୁ 7 ଭାଗରେ ବିଭକ୍ତ କରାଯାଇଛି ବା 7 ଖଣ୍ଡ ବୋଲି ରାମାୟଣ କୁହାଯାଏ। ତେଣୁ ଏଇ ବିଷୟଟି ବିଷୟ ଅୟମ୍, ଅୟମ୍ ବିଷୟ, ତାକୁ ସନ୍ଧି ବିଚ୍ଛେଦ କରିଦେଲେ ହେବ କ'ଣ? ଅୟମ୍ ବିଷୟ, ଏହି ବିଷୟଟି ଆଦି କବେ ହେ ବାଲ୍ମୀକେ ହେ। ତାହେଲେ ବାଲ୍ମୀକିଙ୍କୁ ଆଦିକବି ବୋଲି କୁହାଯାଏ, କାରଣ ରାମାୟଣ ହେଉଛି ଆମର ଆଦି କାବ୍ୟ। ବେଦ ପରେ ରାମାୟଣ ରଚନା କାବ୍ୟ ଭାବରେ ପ୍ରଥମେ ରଚନା କରାଯାଇଥିଲା, ତେଣୁ ତାକୁ ଆଦି କାବ୍ୟ କୁହାଯାଏ ଏବଂ ବାଲ୍ମୀକି ହେଲେ ଆଦି କବି। ତାହେଲେ ଆଦି କବେ ହେ ବାଲ୍ମୀକି ହେ, ଆଦିକବି ବାଲ୍ମୀକିଙ୍କର ରାମାୟଣାତ ସ୍ୱୀକୃତ, ରାମାୟଣରୁ ଅଣାଯାଇଛି।
ରାମାୟଣସ୍ୟ କଥା ନିତରାମ ରମ୍ୟା। ରମ୍ୟ ମାନେ ଭଲ, ମଧୁର, ସୁନ୍ଦର। ତେଣୁ କଥା ରମ୍ୟା, ସ୍ତ୍ରୀଲିଙ୍ଗ କଥାଟା, ତେଣୁ ରମ୍ୟା ହେଲା। ରାମାୟଣସ୍ୟ କଥା ନିତରାମ, ନିତରାମ ଗୋଟେ ଅବ୍ୟୟ ପଦ, ନିତରାମ ଅର୍ଥ ଅତିଶୟ। ତେଣୁ ରାମାୟଣର କଥା ଅତି ଭଲ। ତତଃ ସୁଷ୍ଠୁ କଥ୍ୟତେ, ସେଇଥିପାଇଁ କୁହାଯାଇଛି ରମ୍ୟା ରାମାୟଣୀ କଥା। ଯାବସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଳେ ତାବତ ରମ୍ୟା ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେପର୍ଯ୍ୟନ୍ତ ପୃଥିବୀରେ ନଦୀ ନାଳ ପର୍ବତ ସବୁ ରହିଛି ସେ ପର୍ଯ୍ୟନ୍ତ ଏଇ ରାମାୟଣ କଥା ଲୋକମାନଙ୍କ ଭିତରେ ପ୍ରଚଳିତ ଥିବ ଏବଂ ପ୍ରଚଳିତ ହେଉଛି ମଧ୍ୟ। ଏବେ ମଧ୍ୟ ଆମେ ରାମାୟଣ କଥା ବିଭିନ୍ନ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖୁଛେ। ବିଭିନ୍ନ ଗାଁରେ ସବୁ ରାମଲୀଳା ହେଉଛି, ଏବେ ବି ଲୋକମାନେ ଦେଖୁଛନ୍ତି, ଏବେ ବି ରାମାୟଣ କଥା ଶୁଣୁଛନ୍ତି। ତେଣୁ ଯେତେ ଶୁଣିଲେ ମଧ୍ୟ ରାମାୟଣ କଥାକୁ ଶୁଣିବାକୁ ଇଚ୍ଛା ହୁଏ, ଏତେ ସୁନ୍ଦର ସେ କଥା। ସେଥିପାଇଁ କୁହାହେଲା ରମ୍ୟା ରାମାୟଣୀ କଥା। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟ ରାମାୟଣମ ଆଦର୍ଶ ସ୍ଥାନୀୟମ। ମୁଁ କହିଥିଲି ନା ଟିକେ ଆଗରୁ, ରାମାୟଣ ହେଲା ଗୋଟେ ଆଦର୍ଶ ସ୍ଥାନୀୟ। ଏଠି ବାପା ଆଦର୍ଶ, ପିତା ଆଦର୍ଶ, ସ୍ତ୍ରୀ ଆଦର୍ଶ, ଭାଇ ଆଦର୍ଶ, ସବୁ ଉଦାହରଣ ଲୋକମାନେ ଦିଅନ୍ତି। ସୀତା କିଭଳି ପତ୍ନୀ ଥିଲେ, ଲକ୍ଷ୍ମଣ ଭରତ କେମିତି ଭାଇ ଥିଲେ, ରାମ କେମିତି ଅନୁଗତ ପୁତ୍ର ଥିଲେ, ଏଇସବୁ ବିଷୟକୁ ଆମେ ଆଦର୍ଶ ଭାବରେ ସେମାନଙ୍କୁ ଗ୍ରହଣ କରିଥାଉ, ଯାହା ଆମ ସାଧାରଣ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ମନୁଷ୍ୟାଣାମ ଆଚାର ବିଚାର ବିଷୟ, ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ। ଆଉ ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ତେଣୁ ରାମଙ୍କୁ ମର୍ଯ୍ୟାଦା ପୁରୁଷ କୁହାଯାଏ, ଆଦର୍ଶ ପୁରୁଷ ସିଏ। ତେଣୁ ସବୁବେଳେ ରାମରାଜ୍ୟ କଳ୍ପନା କରାଯାଇଛି କିଭଳି ଭାବରେ ରାମଙ୍କ ଚରିତ୍ରକୁ ନେଇ। ତେଣୁ ସିଏ ମର୍ଯ୍ୟାଦାବାନ ଆଉ ଆଦର୍ଶ ପୁରୁଷ। ତାହେଲେ କାହିଁକି ରାମଚନ୍ଦ୍ର ତାହେଲେ ବନବାସକୁ ଗଲେ ନା କୈକେୟାଃ ସତ୍ୟପାଶେନ ବଧ। ତାହେଲେ ପିତା ଦଶରଥ ତାଙ୍କ ମା କୈକେୟୀଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ସେଇ ସତ୍ୟପାଶରେ ବାନ୍ଧି ଯାଇଥିଲେ ବାପା ଦଶରଥ, ପିତା ଦଶରଥ। ତେଣୁ କୈକେୟୀଙ୍କର ସେଇ ସତ୍ୟପାଶରେ ବାନ୍ଧି ହୋଇଥିବା ଦଶରଥ ରାମಂ ବନାୟ ପ୍ରେଷିତବାନ। ତେଣୁ ପରିସ୍ଥିତିରେ ପଡ଼ି, ସମୟ ବଡ଼ ବଳବାନ, ତେଣୁ ସମୟର ଚାପରେ ପରିସ୍ଥିତିରେ ପଡ଼ି ଆଜି ଦଶରଥ ରାମଚନ୍ଦ୍ରଙ୍କୁ ବନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ ସତ୍ୟପାଶରେ ବନ୍ଧା ହୋଇଥିବା ଦଶରଥ ରାମಂ ବନାୟ ପ୍ରେଷିତବାନ, ରାମଙ୍କୁ ବଣକୁ ପଠାଇଛନ୍ତି। କିନ୍ତୁ ସୀତାକୁ ସେ ପଠାଇ ନଥିଲେ। ତାଙ୍କର ସର୍ତ୍ତ ଥିଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। କିନ୍ତୁ ସୀତା ଯୁକ୍ତ ଅପି, ସୀତା ମଧ୍ୟ ପତ୍ୟା ସହ ବନମ ଗନ୍ତୁମ, ସୀତା ମଧ୍ୟ ସ୍ୱାମୀଙ୍କ ସହିତ ବନକୁ ଯିବା ପାଇଁ ଐଚ୍ଛତ, ଇଚ୍ଛା କଲେ। ତେଣୁ ସେ ଆଦର୍ଶ ସ୍ତ୍ରୀ, ତେଣୁ ସ୍ୱାମୀଙ୍କୁ ଛାଡ଼ି ସେ ରହିପାରିବେ ନାହିଁ। ତେଣୁ ସ୍ୱାମୀଙ୍କ ସହ ସିଏ ମଧ୍ୟ ବଣକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଖାଲି ଇଚ୍ଛା ପ୍ରକାଶ କଲେ ନାହିଁ, ଏବଂ ତାଙ୍କର ଯେଉଁ ବଳିଷ୍ଠ ଯୁକ୍ତି ବଳରେ ଗତବତୀ ଚ, ଏବଂ ସେ ବଣକୁ ମଧ୍ୟ ଗଲେ। ତେଣୁ ପିଲାମାନେ ଏଇ ଯେଉଁ କଥାକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଧନ୍ୟବାଦ। ତାପରେ ଆମେ ଆମର ଶ୍ଲୋକ ପଢ଼ିବା।